କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜଗନ୍ନାଥ ପ୍ରଣାମ। ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 6। ଅନୁବାଦ ସ୍ନେହା ମାତାଜୀ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନୈବାତ୍ମାତ୍ମନା ଜିତଃ, ଆତ୍ମା ଅନାତ୍ମାନସ୍ତୁ ଶତ୍ରୁତ୍ୱେ ବର୍ତ୍ତତାତ୍ମୈବ ଶତ୍ରୁବତ୍। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଏଠି ଜେନର ଅର୍ଥ ହଉଛି ଯେଉଁ ଆତ୍ମନା ଜୀବାତ୍ମା ଦ୍ଵାରା, ଆତ୍ମା ମନ ଓ ଇନ୍ଦ୍ରିୟ ସହିତ ଶରୀର, ଜିତ ମାନେ ଜୟ କରାଯାଇଛି, ତସ୍ୟ ଆତ୍ମନ ସେହି ଜୀବାତ୍ମାର, ଆତ୍ମା ମାନେ ସେ ନିଜେ, ଏବଂ ହି ବନ୍ଧୁ ମିତ୍ର, ତୁ ମାନେ ଏବଂ, ଅନାତ୍ମନ ଯାହା ଦ୍ଵାରା ମନ ତଥା ଇନ୍ଦ୍ରିୟ ସହିତ ଶରୀର ଜୟ କରାଯାଏ ନାହିଁ ତା ପାଇଁ। ଆତ୍ମା ହଉଛି ସେ ନିଜେ, ଏବଂ ହି ଶତ୍ରୁ ଶତ୍ରୁ ପରି, ଶତ୍ରୁତ୍ୱେ ଶତ୍ରୁତାରେ, ବର୍ତ୍ତତେ ଆଚରଣ କରେ। ବ୍ୟାଖ୍ୟା ହଉଛି ଯେଉଁ ଜୀବାତ୍ମା ଦ୍ଵାରା ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରାଯାଇଛି, ସେହି ଜୀବାତ୍ମା ନିଜେ ହିଁ ନିଜର ମିତ୍ର, ଏବଂ ଯାହା ଦ୍ଵାରା ମନ, ଇନ୍ଦ୍ରିୟ ଓ ଶରୀରକୁ ଜୟ କରାଯାଏ ନାହିଁ, ସେ ନିଜେ ହିଁ ନିଜର ଶତ୍ରୁ ପରି ଆଚରଣ କରେ। ଏଥିରେ ପ୍ରଶ୍ନ ଆସୁଛି। ହରେ କୃଷ୍ଣ, ଶୁଭୁଛି ଠିକ ସେ ପ୍ରଭୁଜୀ? ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରିବା କଣ? ଏସବୁକୁ କିପରି ଜୟ କରାଯାଏ? ବଶୀଭୂତ ଶରୀର, ଇନ୍ଦ୍ରିୟ ଓ ମନର ଲକ୍ଷଣ କଣ? ଏବଂ ଏସବୁକୁ ଜୟ କରିଥିବା ମନୁଷ୍ୟ ନିଜେ ନିଜର ମିତ୍ର କିପରି? ଆର ଉତ୍ତର ହଉଛି ଶରୀର, ଇନ୍ଦ୍ରିୟ ଓ ମନକୁ ଭଲ ଭାବେ ନିଜର ବଶ କରିନେବା ହିଁ ଏମାନଙ୍କର ଜୟ କରିବା। ବିବେକ ପୂର୍ବକ ଅଭ୍ୟାସ ଓ ବୈରାଗ୍ୟ ଦ୍ଵାରା ଏସବୁ ବଶ ହୋଇପାରନ୍ତି। ପରମାତ୍ମା ପ୍ରାପ୍ତି ପାଇଁ ମନୁଷ୍ୟ ଯେଉଁ ସବୁ ସାଧନାରେ ନିଜ ଶରୀର, ଇନ୍ଦ୍ରିୟ ଓ ମନକୁ ଲଗାଇବାକୁ ଚାହେଁ, ଯଦି ସେ ସେଥିରେ ଅନାୟାସରେ ଲାଗିଯାଏ ଓ ଲକ୍ଷ୍ୟର ବିପରୀତ ଦିଗକୁ ଚାହେଁ ବି ନାହିଁ, ତେବେ ବୁଝିବା ଉଚିତ ଯେ ତାର ଶରୀର, ମନ, ଇନ୍ଦ୍ରିୟ ଆଦି ବଶ ହୋଇଗଲାଣି। ଯେଉଁ ମନୁଷ୍ୟଙ୍କ ଶରୀର, ଇନ୍ଦ୍ରିୟ ଓ ମନ ବଶ ହୋଇଯାଆନ୍ତି, ସେ ଅନାୟାସରେ ସଂସାର ସାଗରରୁ ଉଦ୍ଧାର ପାଇଯାଆନ୍ତି ଏବଂ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କ ପାଇ କୃତାର୍ଥ ହୋଇଯାଆନ୍ତି। ତେଣୁ ସେ ସ୍ୱୟଂ ନିଜର ମିତ୍ର। ପୁଣି ପ୍ରଶ୍ନ ଆସୁଛି, ଯାହା ଦ୍ଵାରା ଶରୀର, ଇନ୍ଦ୍ରିୟ ଓ ମନକୁ ଜୟ କରାଯାଇ ନାହିଁ, ତାହାକୁ ଅନାତ୍ମା କହିବାର ଅଭିପ୍ରାୟ କଣ? ଏବଂ ସେ ନିଜର ଶତ୍ରୁ ପରି ଆଚରଣ କରେ କହିଲେ କଣ ବୁଝାଏ? ଉତ୍ତର ହଉଛି ଶରୀର, ଇନ୍ଦ୍ରିୟ ଓ ମନ ଏସବୁର ନାମ ଆତ୍ମା। ଏସବୁ ଯାହାର ବଶରେ ନାହାନ୍ତି, ଉଚ୍ଛୃଙ୍ଖଳ ହଉଛନ୍ତି ଓ ସ୍ୱେଚ୍ଛାଚାରୀ ହୋଇ ବିଷୟ ଭୋଗରେ ଲାଗି ରହିଛନ୍ତି, ଯେ ଏସବୁକୁ ନିଜ ଲକ୍ଷ୍ୟର ଅନୁକୂଳ ଇଚ୍ଛା ଅନୁସାରେ କଲ୍ୟାଣ ସାଧନାରେ ଲଗାଇ ପାରେ ନାହିଁ, ସେ ଅନାତ୍ମା ଆତ୍ମବାନ ନୁହେଁ। ଏପରି ମନୁଷ୍ୟ ସ୍ୱୟଂ ମନ, ଇନ୍ଦ୍ରିୟ ଆଦିର ବଶ ହୋଇ କୁପଥ୍ୟ କରୁଥିବା ରୋଗୀ ପରି ନିଜର ହିଁ କଲ୍ୟାଣ ସାଧନାର ବିପରୀତ ଆଚରଣ କରେ। ସେ ଅହଂତ୍ୱ, ମମତ୍ୱ, ରାଗ, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ ଆଦିର କାରଣ ପ୍ରମାଦ ଆଳସ୍ୟ ଓ ବିଷୟ ଭୋଗରେ ମଜି ପାପକର୍ମ ମାନଙ୍କର କଠିନ ବନ୍ଧନରେ ପଡ଼ିଯାଏ। ଶତ୍ରୁ ଯେପରି ମନୁଷ୍ୟକୁ ସୁଖ ସାଧନରୁ ବଞ୍ଚିତ କରି ଦୁଃଖ ଭୋଗ କରିବାକୁ ବାଧ୍ୟ କରେ, ସେ ସେହିପରି ନିଜର ଶରୀର, ଇନ୍ଦ୍ରିୟ, ମନକୁ କଲ୍ୟାଣ ସାଧନରେ ନ ଲଗାଇ ଭୋଗରେ ଲଗାଏ ତଥା ନିଜେ ନିଜକୁ ବାରମ୍ବାର ନରକାଦିରେ ପକାଇ ନାନା ପ୍ରକାର ୟୋନିରେ ଘୁରାଇ ଅନନ୍ତ କାଳ ଯାଏଁ ଭୀଷଣ ଦୁଃଖ ଭୋଗ କରିବାକୁ ବାଧ୍ୟ କରେ। ଯଦ୍ୟପି ନିଜକୁ ନିଜେ ଦ୍ୱେଷ ନ କରୁଥିବାରୁ ପ୍ରକୃତରେ କେହି ବି ନିଜର ମନ୍ଦ ଚାହେଁ ନାହିଁ, ତଥାପି ଅଜ୍ଞାନ ବିମୋହିତ ମନୁଷ୍ୟ ଆସକ୍ତିର ବଶ ହୋଇ ଦୁଃଖକୁ ସୁଖ ଓ ଅହିତକୁ ହିତ ବୋଲି ଭାବି ନିଜର ଯଥାର୍ଥ କଲ୍ୟାଣର ବିପରୀତ ଆଚରଣ କରିବାକୁ ଲାଗେ। ଏହି କଥା ଦେଖାଇବାକୁ କୁହାଗଲା ଯେ ସେ ଶତ୍ରୁ ପରି ଆଚରଣ କରେ। ସମ୍ବନ୍ଧ ହଉଛି ଯେ ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରିପାରିଛନ୍ତି, ସେ କାହିଁକି ନିଜେ ହିଁ ନିଜର ମିତ୍ର, ତାହା ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ଭଗବାନ ଶରୀର, ଇନ୍ଦ୍ରିୟ ଓ ମନ ରୂପୀ ଆତ୍ମାକୁ ବଶ କରିବାର ଫଳ କହୁଛନ୍ତି। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହୋଦୟ, ଧନ୍ୟବାଦ।
ରହୁଛି, ପ୍ରଣାମ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।
ଧନ୍ୟବାଦ। ଏଠି ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି କି ବାସ୍ତବରେ ଯିଏ ନିଜର ଶରୀର ବା ଜୀବାତ୍ମା ଯେତେବେଳେ ନିଜର ମନକୁ ଜିତି ନିଏ, ସେ ତାର ବନ୍ଧୁ, ଏବଂ ଯେତେବେଳେ ସିଏ ତାର ନିଜ ମନ ଏବଂ ଶରୀରକୁ ଜିତି ପାରେ ନାହିଁ, ସେ ତାର ଶତ୍ରୁ, ବା ନିଜ ନିଜର ଶତ୍ରୁ ନିଜ ନିଜର ମିତ୍ର। ଏକଥା ଏବେ ସ୍ନେହା ମାତାଜୀ ମଧ୍ୟ ଭଲ ଭାବରେ ଅନୁବାଦରେ ବୁଝାଇଦେଲେ କି ଶତ୍ରୁର ବ୍ୟବହାର ଯେଉଁଟା, ସେଇଟା ହିଁ ଆମେ ନିଜ ନିଜ ସହିତ ହିଁ କରିଥାନ୍ତି। ଶତ୍ରୁ ଆମକୁ କ'ଣ କରିଥାଏ? ଅଶାନ୍ତି ଦିଏ। ଶତ୍ରୁ ଆମକୁ ମାନେ ଆମର ଇଚ୍ଛା ପୂର୍ତ୍ତିରେ ବ୍ୟାଘାତ ଘଟାଇଥାଏ। ସବୁଠୁ ବଡ଼ ଲକ୍ଷଣ ଶତ୍ରୁର ହେଲା, ସେ ଆମକୁ ଶାନ୍ତିରେ ରହିବାକୁ ଦିଏ ନାହିଁ। ଏଠି ଯେତେବେଳେ ଆମର ମନ ବ୍ୟାକୁଳ ହେଇଥାଏ, ଆମେ ନିଜେ ନିଜେ ଯେତେବେଳେ କୌଣସି ବସ୍ତୁ ପ୍ରତି ଏଭଳି ଆସକ୍ତ ହେଇଯାଆନ୍ତି, ଆମେ ତା ପାଇଁ ରାତି ଦିନ ଚିନ୍ତା କରନ୍ତି, ସେଥିପାଇଁ ବହୁତ ଚେଷ୍ଟା ବି କରନ୍ତି ବିଷୟ ଭୋଗ ସହିତ, ସିଏ ଆମକୁ ମାନେ ସବୁବେଳେ ଗୋଟେ ମାନେ ଦୁଃଖରେ ପକାଇଦିଏ ଏବଂ ସେ ଦୁଃଖରୁ ଆମେ ବାହାରି ପାରନ୍ତି ନାହିଁ। ପୁଣି ଯେତେବେଳେ ଆମକୁ ଯେମିତି ଛୋଟ ପିଲା ଯେମିତି କୌଣସି ମାନେ ବିଷୟବସ୍ତୁକୁ ନେଇକି ଅଳି କରେ, କାନ୍ଦେ, ତାପରେ ତାଙ୍କୁ ମା ବୁଝାଇ ଦିଏ ବା ତାଙ୍କୁ ଦଣ୍ଡ ଦେଇକି ହଉ ବା ଖାଲି ବୁଝେଇକି ବୁଝେଇ ଦିଏ, ତାପରେ ସେ ବୁଝିକି ପୁଣି ସେଇଟା ମନକୁ ସେଠୁ ବିରତ କରିନିଏ। ଆମର ମନ ଗୋଟେ ଉଚ୍ଛୃଙ୍ଖଳ ବିନା ଲଗାମ ଘୋଡ଼ା, ଆଉ ସିଏ ଯେକୌଣସି ବିଷୟବସ୍ତୁ ପ୍ରତି ଆପେ ଆପେ ଆସକ୍ତ ହେଇଯାଏ ଏବଂ ଏଭଳି ହେଉଥିବାରୁ ସେ ଆମେ ନିଜକୁ ନିଜେ ଶତ୍ରୁ ଭଳି ବ୍ୟବହାର କରନ୍ତି। ଏ କଥା ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକ ଉପରେ କହୁଛନ୍ତି, ମନ ହେବ ଶତ୍ରୁବତ୍ ଶତ୍ରୁତ୍ୱେ ଅପକାରତ୍ୱେ ବର୍ତ୍ତତେ। ମନ ଆମର ଶତ୍ରୁ ଭଳି, ଶତ୍ରୁଙ୍କ ଭଳି ଅପକାର ଆମର କରିଥାଏ, ଉପକାର କରିପାରେ ନାହିଁ, ଶତ୍ରୁ ଭଳି ବ୍ୟବହାର କରିଥାଏ। ଯେମିତି ଶତ୍ରୁ ଆମର କେବେ ହେଲେ ଭଲ ଚାହାନ୍ତି ନାହିଁ, ତାର ଭଲରେ ମଧ୍ୟ ଖରାପ ଲେଖାଯାଇଥାଏ। ଜଣେ ଶତ୍ରୁ ଯଦି ଆମକୁ ଖାଇବା ପାଇଁ ବି ଦିଏ, ତଥାପି ମଧ୍ୟ ଆମେ ନିଅନ୍ତି ନାହିଁ। ଜଣେ ଶତ୍ରୁ ଯଦି ଆମକୁ ଡାକିକି ଚାଲ ମୁଁ ତୁମକୁ ଫ୍ରିରେ ନେଇକି ଚାଲିଯିବି, ତଥାପି ମଧ୍ୟ ଆମେ ଡରନ୍ତି, କାହିଁକି ନା ସେ ଆମର ଶତ୍ରୁ। ସେଇଭଳି ମନ ଯେତେବେଳେ ଆମକୁ ମାନେ ଯେତେବେଳେ ଆମେ ତାକୁ ଜିତି ପାରନ୍ତି ନାହିଁ, ସେ ଯାହା ଯାହା ମନ କରେ ତାକୁ ଏ ଜାଗାରେ କହୁଛନ୍ତି ଶତ୍ରୁଙ୍କ ଭଳି ତାଙ୍କୁ ବ୍ୟବହାର କରିବା ଆଉ ସତର୍କ ରହିବା ଉଚିତ ମନ ପ୍ରତି। ଆଉ ତାପରେ କହୁଛନ୍ତି ସେଇ ମନ ବନ୍ଧୁ କେମିତି ନା ବନ୍ଧୁ କଶ୍ୟ ସ ବନ୍ଧୁ। ସେ ଚକ୍ରବର୍ତ୍ତୀ ପାଦଙ୍କ ମତରେ କି ବନ୍ଧୁ ଏଇଥିପାଇଁ ବନ୍ଧୁର ଯେଉଁ ସବୁ ପ୍ରକାରର ଯେଉଁ ମାନେ ଲକ୍ଷଣ ତା ଭିତରେ ମଧ୍ୟ ପ୍ରକାଶ ପାଇଥାଏ। ୟନାତ୍ମା ଜୀବେନାତ୍ମା ମନୋଜିତାସ୍ତସ୍ୟ ଜୀବସ୍ୟ ସ ଆତ୍ମା ମନୋ ବନ୍ଧୁ। ମାନେ ଚକ୍ରବର୍ତ୍ତୀ ପାଦଙ୍କ ମତରେ ଯେଉଁ ଜୀବ ଯେତେବେଳେ ଆତ୍ମାକୁ ଜିତିଯାଏ, ତାର ମନକୁ ସେ ମାନେ ବଶରେ ରଖିଦିଏ, ସେଇ ମନ ତାର ଗୋଟେ ବନ୍ଧୁ ଭଳି କାମ। ମାନେ ସେ ବନ୍ଧୁ ଯାହା ଯାହା କରିଥାଏ, ବନ୍ଧୁ ସବୁବେଳେ ଆମର କ'ଣ କରେ ନା ମଙ୍ଗଳ କାମନା କରିଥାଏ। ବନ୍ଧୁ କେବେ ହେଲେ ଆମର ଅମଙ୍ଗଳ ଚାହେଁ ନାହିଁ। ସେହିଭଳି ଆମର ମାନେ ବିଜିତାତ୍ମା ମନ, ଆମେ ଯେଉଁ ମନକୁ ଆମେ ବଶରେ ରଖିଥାନ୍ତି, ସେ ଆମର ସର୍ବଦା ମଙ୍ଗଳ କାମନା କରିଥାଏ। କାରଣ ଆମେ ମନ ମାଧ୍ୟମରେ ହିଁ ଭଗବତ ଧାମ ପ୍ରାପ୍ତି ହେଇଥାନ୍ତି। ଆଉ ମନ ଆମର ପୂର୍ବ ଅଧ୍ୟାୟରେ ଆମେ ଜାଣିଛନ୍ତି, ପୂର୍ବ ଶ୍ଲୋକରେ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ କହିଥିଲେ, ବାସ୍ତବରେ ସଂସାରରେ ଆମ ମନକୁ ଜିତିବା ପାଇଁ ଚେଷ୍ଟା କରିବା ଉଚିତ, କାରଣ ମନ ହିଁ ଆମକୁ ଭଗବତ ଧାମକୁ ନେଇଯାଇଥାଏ। ଆଉ ମନ ଆମର ଯେତେବେଳେ ଯାହା କରୁଛି, ସେ ତାକୁ ଅନୁଧ୍ୟାନ କରି ଦେଖ, ଏ ମନ କ'ଣ ତମକୁ ମନକୁ ତମେ ଜିତି ପାରିଲଣି, ବା ଏ ମନ କ'ଣ ଭଗବତ ଧାମକୁ ତମକୁ ନେଇପାରିବ? ଆଉ ମନରେ ଏତେ ପ୍ରକାର କୁଡ଼ା କର୍କଟ ଅଛି, ସବୁ ମାନେ ଖରାପ ଜିନିଷ ମନ ଭିତରେ ଆମେମାନେ ଚିନ୍ତା କରିଥାନ୍ତି। ତେଣୁ ମନ ହିଁ ଆମର ବନ୍ଧୁ ଭଳି କାର୍ଯ୍ୟ କରେ, ମନ ଆମର ଶତ୍ରୁ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ଶ୍ରୀଧର ସ୍ୱାମୀ ପାଦ ଏଠି ଏ ଶ୍ଲୋକରେ ମାନେ କହୁଛନ୍ତି, ମାନେ ଯେଭଳି ଜଣେ ବିବେକଯୁକ୍ତ ମନର ସ୍ୱଭାବ, ଏଠି ସେ ସ୍ୱଭାବକୁ କହିଛନ୍ତି କି ଯଦି ଆମର ସ୍ୱଭାବ ଦ୍ୱାରା ହିଁ ଆମେ ବାସ୍ତବରେ ମନକୁ ଜିତି ପାରିଥାନ୍ତି। ଆଉ ଯଦି ମାନେ ସେଇଭଳି ମାନେ ସ୍ୱଭାବ ଦ୍ୱାରା ଯଦି ଆମେ ମନକୁ ଜିତନ୍ତି, ତାହେଲେ ସେ ମନ ଆମର ବନ୍ଧୁ ଭଳି କାର୍ଯ୍ୟ କରିଥାଏ। ମାନେ ଆତ୍ମା ବନ୍ଧୁ, ଆତ୍ମା ତାର ଶତ୍ରୁ, ଏ କଥା ମାନେ ଶ୍ରୀ ଭଗବାନ ଏ ଶ୍ଲୋକରେ ବୁଝେଇଛନ୍ତି। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଯେଭଳି
କଣ ହେଇଛି ଦେଖିଲୁ? ମ୍ୟୁଟ କଣ ବନ୍ଦ ହେଇଗଲା?
ଯେଭଳି ଭାବରେ ମାନେ ଏଠି କୌଣସି ବ୍ୟକ୍ତି ବିବେକ ଦ୍ୱାରା ତାର ମନକୁ ଜିତିଥାଏ, କାର୍ଯ୍ୟ କାରଣ ରୂପୀ ମନ। ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ସିଏ ମାନେ ୟନାତ୍ମୟି ନବାତ୍ମା କାର୍ଯ୍ୟ କାରଣ ସଂଘାତ ରୂପୈ ଜିତୋ ବଶୀକୃତସ୍ତସ୍ୟ ତଥା ଭୂତସ୍ୟାତ୍ମନ ଆତ୍ମୈବ ବନ୍ଧୁ। ସ୍ୱାମୀଙ୍କ ଭାଷ୍ୟରେ କହୁଛନ୍ତି, ସେ ଆତ୍ମା ବନ୍ଧୁ ତାର ହେଇପାରିବ ଯଦି ସେ କାର୍ଯ୍ୟ କାରଣ ରୂପୀ ମନକୁ ଜିତିଥାଏ। କାର୍ଯ୍ୟ କାରଣ ରୂପୀ ମନ ତାର ମାନେ ଅର୍ଥ ହେଲା, ଯେକୌଣସି କାମ ଆପଣ କରୁଛନ୍ତି, ଆମେ ତ କର୍ମ କରନ୍ତି ସବୁବେଳେ, ବା ସେ କର୍ମର କାରଣ କାହିଁକି ଆମେ କରୁଛନ୍ତି? ଆମେ ଯଦି ନିଜକୁ ନିଜେ ପ୍ରଶ୍ନ କରିବା କି ତମେ ଏଠି ବସି ଶୁଣୁଛ କ'ଣ ପାଇଁ, ବା ତମେ ଏଠି ଯାଉଛ ଅଫିସ୍ କ'ଣ ପାଇଁ, ବା ତୁମେ ମାନେ ଘରେ ଏ କାମ ରୋଷେଇବାସ କାହିଁକି କରୁଛ? ଯଦି ପ୍ରତ୍ୟେକ କାର୍ଯ୍ୟ ପଛରେ ଯଦି କାରଣ ଆମେ ଯଦି ଜାଣିବା ପାଇଁ ଚାହିଁବା, ବାସ୍ତବରେ କାର୍ଯ୍ୟ ଏବଂ କାରଣ ଦୁଇଟା ଯାଙ୍କର ମିଳନ ଯେଉଁଠି ହେଇଥାଏ, ଏ ଦୁଇଟା ଯାକ ବାସ୍ତବରେ ମନରୁ ହିଁ ସୃଷ୍ଟି ହେଇଥାନ୍ତି। ଆମର ମନ କରେ, ସେଇଥିପାଇଁ ଆମେ ସବୁ କାମ କରିଥାନ୍ତି ବା କରିଥାନ୍ତି। ସେ କହୁଛନ୍ତି, ଯେଉଁ ବ୍ୟକ୍ତି ଏ ମନକୁ କାର୍ଯ୍ୟ କାରଣ ରୂପୀ ଜାଣିଲା ପରେ ସେ ତାକୁ ବଶ କରିବା ପାଇଁ ମାନେ ଚେଷ୍ଟା କରିଥାଏ ବା ବଶ କରିଦେଇଥାଏ, ସେ ବାସ୍ତବରେ ସେଇ ମନ ତାର ବନ୍ଧୁ ହେଇଯାଏ। ସେ ତାର କାରଣ ଏବଂ ତାର ମାନେ କାର୍ଯ୍ୟ ଦୁଇଟା ଯାଙ୍କୁ ସିଏ ମାନେ ଭଲ ଭାବରେ ବିଶ୍ଳେଷଣାତ୍ମକ ଭାବରେ ସେ ଜାଣିଥାଏ କି ମୋର ମନ ଏ କାର୍ଯ୍ୟକୁ ତାର ଇଚ୍ଛା କରିକି କରୁଛି ବା ଏ କାର୍ଯ୍ୟର ପଛରେ ଏ କାରଣକୁ ଚରିତାର୍ଥ କରିବା ପାଇଁ କରୁଛି। ଏଇଟାକୁ ଯେତେବେଳେ ସେ ଜାଣିକି ତାକୁ ବଶ କରିବା ପାଇଁ ଇଚ୍ଛା କରେ, ସେ ମନ ତାର ବନ୍ଧୁ ହେଇଥାଏ। କିନ୍ତୁ ଯେଉଁ ମନକୁ ଜିତା ଯାଇପାରେ ନାହିଁ, ଅନାତ୍ମାନ ଜିତାତ୍ମନସ୍ତୁ ଆତ୍ମୈବାତ୍ମନଃ ଶତ୍ରୁତ୍ୱେ ଶତ୍ରୁବତ୍ ଅପକାର କରିତ୍ୱେ ବର୍ତ୍ତତେ। ଏଇଭଳି ସେ ଆମର ଅପକାର କରେ କିଏ? ଯେତେବେଳେ ଆମେ ତାକୁ, ସେ ମନକୁ ଆମେ ଜିତନ୍ତି ନାହିଁ, ମନ ଯାହା କହେ ଆମେ ତା ପଛରେ ଧାଆନ୍ତି, ସେଇଭଳି ମନ ଆମର ଶତ୍ରୁ ଭଳି ବ୍ୟବହାର କରିଥାଏ। ଏକଥା ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି। ଏଠି ଆମର ଶ୍ରୀ ରାମାନୁଜାଚାର୍ଯ୍ୟପାଦ ସେ କହୁଛନ୍ତି, ଯେଉଁ ପୁରୁଷ ନିଜର ମନକୁ ବିଷୟରୁ ହଟାଇ ଦିଏ, ସେ ଆହୁରି ସ୍ପଷ୍ଟ କରିକି ସେ ଅଲଗା ଭାବରେ କହୁଛନ୍ତି। ଇଏ କହୁଛନ୍ତି, ବିଷୟ ହେଲା ଆମର ମାନେ ଦୃଶ୍ୟ, ବିଷୟ ହେଲା ଆମର ଶ୍ରବଣ, କୌଣସି କଥା ଶୁଣିବା, ବା ବିଷୟ ହେଲା ଶୁଙ୍ଘିବା ପାଇଁ କୌଣସି ସୁଗନ୍ଧିତ ଦ୍ରବ୍ୟ, ବିଷୟ ହେଲା ସ୍ପର୍ଶ କରିବା, ବିଷୟ ହେଲା ଆମେ ମାନେ ଚାଖିବା ମିଠା ଖଟା ଇତ୍ୟାଦି। ମାନେ ଏଇ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏସବୁ ହେଲା ବିଷୟ। ସେ କହୁଛନ୍ତି, ଯେଉଁ ପୁରୁଷ ନିଜର ମନକୁ ବିଷୟ ଆଡ଼କୁ ହଟାଇ ସେ ତାକୁ ଜିତିବାକୁ ଚେଷ୍ଟା କରେ, ହଟାଇବା ମାନେ ମନ ଯାହା କହିବ ତାକୁ ମନା କରିବ। ସେଭଳି ହେଲେ ତ ସେ ମନ ମାରିକି ବସିଯିବ। ସେ ତାକୁ ବୁଝେଇ ସୁଝେଇ ସେ ଭଗବତ ପ୍ରେମୀଙ୍କ ସହିତ ଯେମିତି ଯଦି ମନ ତାକୁ କୌଣସି ପର ନିନ୍ଦା କରି ଶୁଣିବା ପାଇଁ ତାକୁ ବହୁତ ବ୍ୟଗ୍ର କରାଉଛି, ସେ କହିବେ ନାହିଁ, ଯଦି ଶୁଣିବା ପାଇଁ କିଛି ଚାହୁଁଛ ତାହେଲେ ଆମେ ସତ୍ସଙ୍ଗ ଶୁଣିବା। ମନ ଧୀରେ ଧୀରେ କିଛି ଖାଇବା ପାଇଁ ଚାହୁଁଛ, ଆମେ ମାନେ ବିନା ପିଆଜ ରସୁଣ, ମାନେ ବିନା ମାନେ ଇଏ ଆମର ନିରାମିଷ ଦ୍ରବ୍ୟକୁ ମାନେ ନେଇ, କିମ୍ବା ଆମେ ଯଦି ଏଭଳି ଖାଇବା ସବୁଠୁ ଭଲ ହେଲା, ଚାଲ ଆମେ ପ୍ରସାଦ ନେବା, ଭଗବାନଙ୍କୁ ଗୁରୁଙ୍କୁ ଅର୍ପଣ କରି, ଦେବୀଙ୍କୁ ଅର୍ପଣ କରି ଆଉ ତାକୁ ନେବା। ସେଇଭଳି ଭାବରେ ଜୀବକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଏ। ଆଉ ଦର୍ଶନରେ ଆମ୍ଭେମାନେ ନିଶ୍ଚିତ ରୂପେ ଶ୍ରୀହରିଙ୍କୁ, ସାଧୁଙ୍କୁ ମାନେ ଦର୍ଶନ କରିବା। ଏଭଳି ଭାବରେ ଆମେ ଆମର ଦର୍ଶନେନ୍ଦ୍ରିୟ, କର୍ଣ୍ଣେନ୍ଦ୍ରିୟ, ଜିହ୍ୱାନ୍ଦ୍ରିୟ, ଜିହ୍ୱ ଇନ୍ଦ୍ରିୟ ତ ସବୁଠାରୁ ଶ୍ରେଷ୍ଠ, ତାକୁ ଜିତିବା ବଡ଼ କଠିନ ଏ ସଂସାରେ। ତାର ମଧ୍ୟ ଜିହ୍ୱା ଅତି ମାନେ କହନ୍ତି ନା ଆମର ଯେଉଁ ପ୍ରସାଦ ନେଲା ବେଳେ, ହଁ, ତା ଯେଉଁ ଜିହ୍ୱା, ଯେଉଁ ଜିହ୍ୱା ସବୁଠୁ ବଡ଼ କଠିନ, ତାକୁ ଜିତିବା, ତାକୁ ଜିତା କଠିନ ସଂସାରେ। କୃଷ୍ଣ ବଡ଼ ଦୟାମୟ, ସ୍ୱପ୍ରସାଦନ ଦିଲ ଭାଇ। ସେମାନେ ସେଇଠି କୁହାଯାଏ କି ବାସ୍ତବରେ ଜିହ୍ୱାକୁ ଜିତିବା ପାଇଁ ହେଲେ ଆମେମାନେ ଭଗବାନଙ୍କର ପ୍ରସାଦ ନେବା ଉଚିତ। ଆଉ ଭଗବାନ ପ୍ରସାଦ ନେଇ ତା ଜିହ୍ୱାକୁ ଜିତିବା। ପ୍ରସାଦ କେମିତି କରାଯାଏ, କେମିତି ନିଆଯାଏ, ସେ ବିଷୟରେ ଅଲଗା କେବେ ଚର୍ଚ୍ଚା କରିବା। ତାପରେ ରାମାନୁଜାଚାର୍ଯ୍ୟ ପାଦଙ୍କ ମତ ହେଲା, ଏହା ଦ୍ୱାରା ସେ ମନ ତାର ବନ୍ଦ ହୋଇଯିବ, ତା ମନ କେବଳ ସେଇ ଭିତରେ ରମଣ କରିବ। ଆଉ ପ୍ରସାଦରେ କିମ୍ବା ଭଗବତ କଥା ଶ୍ରବଣରେ ବା ଭଗବାନଙ୍କ ବିଗ୍ରହ ବା ମାନେ ସାଧୁଙ୍କ ଦର୍ଶନରେ ଏଇଭଳି ଭାବରେ ତାର ମନ କରିବ, ପୁଣି ସେଥିରେ ସେ ମନକୁ ସେ ଜିତିଯିବ। ଜିତିବା ଅର୍ଥ ହେଲା ଯେତେବେଳେ ତାକୁ ଅସୁବିଧା ସମୟ ବି ଆସିବ, ମାନ ମୃତ୍ୟୁ ସମୟ ଆସିଗଲା କୌଣସି ଜାଗାରେ, ସେ ତାର ମନ ଠିକ୍ ଏହି ବସ୍ତୁ ଗୁଡ଼ିକ ମନେ ପକାଇବ, ଯାହାଦ୍ୱାରା ସେ ଉଦ୍ଧାର ହେଇଯିବ। ତାପରେ କହୁଛନ୍ତି ଯିଏ ମନକୁ ଜିତି ନପାରେ, ସେ ନିଜର ମନ ହିଁ ତାର ଶତ୍ରୁ ଭଳି, ସେ ଶତ୍ରୁତା ଭଳି ବ୍ୟବହାର କରିଥାଏ। ମାନେ ସେ ମନକୁ କେବେ ହେଲେ ବିଶ୍ୱାସ କରିବା କଥା ନୁହେଁ। ମାନେ ଆମେ ଡକ୍ଟର ଆମକୁ ମନା କରିଛି ଏ ଜିନିଷ ଖାଇବା ଉଚିତ ନୁହେଁ, ଆମେ ମୃତ୍ୟୁ ଶଯ୍ୟାରେ ମଧ୍ୟ ଆମେ କହିବା ଆମର କି ମୋତେ ଏଇଟା ଦିଅ ଆଣି ଖାଇବା ପାଇଁ, ମୋତେ ବହୁତ ମନ କରୁଛି। କାରଣ ମନକୁ ସେ ଜିତି ନାହିଁ, ଆଉ ସେଇ ବସ୍ତୁ ହିଁ ତାର ମୃତ୍ୟୁର କାରଣ ହେଇଯାଏ ଏବଂ ସେ ବସ୍ତୁ ଦ୍ୱାରା ସେ ତାର ଅସୁବିଧା ନିଜେ ସୃଷ୍ଟି କରେ। ଯେମିତି ଶତ୍ରୁ ତାକୁ ମାରିବା ପାଇଁ ଯେମିତି ଚାହେଁ, ସେତେବେଳେ ସେ ମନ ତାକୁ ମାରିବା ପାଇଁ ଚାହେଁ। ମାନେ ମନକୁ ବହୁତ ଜିତିବା ବଡ଼ କଠିନ ହେଇଯାଏ ଏଥିପାଇଁ। ଆଉ ବେଳ ଥାଉ ଥାଉ ସେସବୁ କରିବା ଉଚିତ। ସରସ୍ୱତୀ ପାଦଙ୍କ ମତ ଏଇ ଶ୍ଲୋକ ଉପରେ ସେ କହୁଛନ୍ତି କି ଯିଏ ମାନେ କାର୍ଯ୍ୟ କାରଣ ରୂପୀ ଆତ୍ମା, ଯେଉଁଟା ଶ୍ରୀଧର ସ୍ୱାମୀ ପାଦ କହିଥିଲେ, ମାନେ ସେଭଳି ଆତ୍ମାକୁ ମାନେ ଜାଣିକି ଯିଏ ମନକୁ ଜିତିଥାଏ ବା ବଶରେ କରିଦେଇଥାଏ, ତାକୁ ଜିତିବା ପାଇଁ ଏଠି ସରସ୍ୱତୀ ପାଦ ଆଉ ଗୋଟେ କଥା କହୁଛନ୍ତି, କୌଣସି ଅସ୍ତ୍ର ଦ୍ୱାରା ଯିଏ ମାନେ ମନକୁ ଜିତି ପାରିବ ନାହିଁ। ମାନେ ଯେମିତି ପର ଶତ୍ରୁକୁ ଆମେ ଗୋଟେ ବାଡ଼ି ନେଇକି ମାରିବା ବା ଆମେ ତାକୁ ଦୂରରୁ ପଥର ପକାଇଦେବା ବା ଆମେ ପୁଲିସ ଦ୍ୱାରା ତାକୁ ଧରା ପକାଇବା, ଏହା ଦ୍ୱାରା ପର ଆମର ଅନ୍ୟ ଶତ୍ରୁ ସେ ତାକୁ ଆମର ନଜରରୁ ହଟାଇ ପାରିବା। କିନ୍ତୁ ମନରୂପୀ ଶତ୍ରୁକୁ ସେ କହୁଛନ୍ତି ଜିତିବା ପାଇଁ ମାନେ ଏଠି କୌଣସି ନ ତୁ ଶାସ୍ତ୍ରାଧୀନା, ସେ କହୁଛନ୍ତି ଏଥିରେ ମାନେ ସ୍ୱବଶୀକୃତ ଆତ୍ମନୈବ ବିବେକ ଯୁକ୍ତ ମନସୈବ ନ ତୁ ଶସ୍ତ୍ରାଧୀନା, ଶସ୍ତ୍ର ମାଧ୍ୟମରେ ତୁମେ ମନକୁ ଜିତି ପାରିବ ନାହିଁ। ତୁମେ ମନକୁ ଜିତିବା ପାଇଁ ହେଲେ ନିଜ ବିବେକ ଦ୍ୱାରା ହିଁ ତାକୁ ଧୀରେ ଧୀରେ ବୁଝେଇ ସୁଝେଇ ବଶରେ କରିନେବା ଉଚିତ। ତାହେଲେ ସେ ଆମର ଗୋଟେ ବନ୍ଧୁ ଭଳି ଆମ ସହିତ, ଯେମିତି ଜଣେ ବନ୍ଧୁ ଅଛି ନା, ମୋର ମନ ହିଁ ମୋର ବନ୍ଧୁ, ଯେତେ ଅସୁବିଧା ହଉ ପଛେ ନିଜର ମନ କେବେ ହେଲେ ତୁମକୁ ଖରାପ ରାସ୍ତାରେ ନେବ ନାହିଁ। ମୁଁ ଏବେ କ'ଣ କରିବି ନା, ତୁମେ ଏବେ ଶ୍ରୀହରିଙ୍କ ଶରଣରେ ଚାଲିଯାଅ, କାରଣ ତୁମେ ମୋତେ ବୁଝେଇଥିଲ। ଏବେ ସେ ମନ ହିଁ ଆମକୁ ଉତ୍ତର ଦେଇଦିଏ। କିନ୍ତୁ ଯଦି ଆମେ ମନ ଉଚ୍ଛୃଙ୍ଖଳ, ସେ କହୁଛନ୍ତି ଉଚ୍ଛୃଙ୍ଖଳ ପ୍ରବୃତ୍ତି ଯେତେବେଳେ ସେ କ'ଣ କରିଥାଏ ନା, ସିଏ ମାନେ ତା ନିଜର ମନକୁ ସେ ଯେତେବେଳେ ସେ କେବେ ହେଲେ ବଶ କରିବା ପାଇଁ ଚେଷ୍ଟା କରିନଥାଏ, ସେ ଉଚ୍ଛୃଙ୍ଖଳ ମନ ତାର ଶତ୍ରୁ ଭଳି ବ୍ୟବହାର କରେ। ମାନେ ସେତେବେଳେ କୌଣସି ଅବସ୍ଥାରେ ସେ ତାର ମନଠାରୁ କୌଣସି ଆଶା ରଖିବା ନାହିଁ। ସେତେବେଳେ ତାର ମନ ସବୁ ଖରାପ ରାସ୍ତା ତାକୁ ଦେଖାଇବ। ମାନେ ସେତେବେଳେ କହ, ହଁ ଏଇଟା ଏମିତି ହୁଏ କି, ଏଇଟା ସେମିତି ନୁହେଁ, ଏଇଟା ଏମିତି କରିବାନି, ମୋ ମନ ମୁଁ ମାନିବିନି ଏଇଟା କଥା, ଆପଣଙ୍କ କଥା, ମୁଁ ଏଇଟା ମୋତେ ଭଲ ଲାଗେନି, ଏଭଳି କରିକି ଆମେ ନିଜ ନିଜର ଅସୁବିଧା ସୃଷ୍ଟି କରିଦିଅନ୍ତି। ଆଉ ଏଠି ମାନେ ସରସ୍ୱତୀ ପାଦଙ୍କ ମତ ହେଲା କି ଜୀବାତ୍ମାର ତିନୋଟି ଅବସ୍ଥାକୁ ସେ ଏଠି ବର୍ଣ୍ଣନା କରିଛନ୍ତି। ଗୋଟେ ହେଲା ପ୍ରତ୍ୟଗାତ୍ମା, ଆଉ ଗୋଟେ ହେଲା ଜିତାତ୍ମା, ଆଉ ଗୋଟେ ହେଲା ଅନାତ୍ମା। ଏଇ ଜାଗାରେ ଶ୍ରୀକୃଷ୍ଣ ଦୁଇଟି ଶବ୍ଦ ବ୍ୟବହାର କରିଛନ୍ତି, ଗୋଟେ ହେଲା ଜିତାତ୍ମା, ଆଉ ଗୋଟେ ହେଲା ଅନାତ୍ମା। ଆଉ ଏଠି ସିଏ କହୁଛନ୍ତି ମନର ବାସ୍ତବରେ ଆମର ଜୀବାତ୍ମା ତିନି ପ୍ରକାରର ଥାଆନ୍ତି, ଯେଉଁଟା ଶ୍ରୁତିରେ କୁହାଯାଇଛି। ସେ କହୁଛନ୍ତି କି ଯେଉଁ ମାନେ ଜୀବାତ୍ମା ସର୍ବ ଉପାଧି ଶୂନ୍ୟ, ଅର୍ଥାତ୍ କେବଳ ଶୁଦ୍ଧ ଚୈତନ୍ୟ ରୂପ ନିର୍ଗୁଣ, ତାକୁ ପ୍ରତ୍ୟଗାତ୍ମା କୁହାଯାଏ। ମାନେ ତାର କୌଣସି କାର୍ଯ୍ୟ ଶେଷ ରହେ ନାହିଁ ଏ ଜଗତରେ। ସେ କେବେ ମାନେ ବ୍ରହ୍ମାନନ୍ଦରେ ମଗ୍ନ ହୋଇ କୌଣସି ରାସ୍ତା କଡ଼ରେ, କୌଣସି ଗଛ ମୂଳରେ, ନଦୀ କୂଳ, ଯମୁନା ନଦୀ କୂଳରେ, ଗଙ୍ଗା ସେ ପଡ଼ିଥିବେ। ସେଭଳି ଜୀବାତ୍ମା କୌଣସି ଉପାଧି ଶୂନ୍ୟ, ତାଙ୍କର ନାଁ ବି ତାଙ୍କର ମନେ ନଥିବ, ତାଙ୍କ ଶରୀରର ଶୁଦ୍ଧ ବୁଦ୍ଧ ନଥିବ। ସେମାନେ ଏଇଭଳି ଭାବରେ ତାଙ୍କର କୌଣସି ତାଙ୍କର ଖାଦ୍ୟ ପେୟ କୌଣସି ଆବଶ୍ୟକତା ନଥିବ, ସେ କାହା ପାଖକୁ ଯାଆନ୍ତିନି, କିଛି କହୁନଥିବେ। ଏଭଳି ସର୍ବ ଉପାଧି ଶୂନ୍ୟ ସିଏ ହେଲା ଶୁଦ୍ଧାତ୍ମା, ପ୍ରତ୍ୟଗାତ୍ମା। ଜିତାତ୍ମା ହେଲା ଯେଉଁ ଆତ୍ମା ଇନ୍ଦ୍ରିୟ ତଥା ମନକୁ କ'ଣ କରିଥାଏ ନା ସିଏ ତା ଜିତିଥାଏ ବା ବଶରେ କରିଥାଏ, ତାକୁ ଜୀବନ ମୁକ୍ତ ଆତ୍ମା କୁହାଯାଏ ବା ତାକୁ ଜିତାତ୍ମା କୁହାଯାଏ। ମାନେ ସେ ସମ୍ପୂର୍ଣ୍ଣ କାର୍ଯ୍ୟ କାରଣ ରୂପୀ ମନକୁ ବଶରେ କରି ସମାଧି ଯୋଗ ଦ୍ୱାରା ସେ ନିଜ ସ୍ୱରୂପରେ ସବୁବେଳେ ସ୍ଥିତ ହେଇଥାଏ, ତାକୁ କୁହାଯାଏ ଜିତାତ୍ମା। ଆଉ ଅନାତ୍ମା ହେଲା ଯିଏ ଯାହାର ଆତ୍ମା ଅଜ୍ଞାନ ମୋହରେ ଅଭିଭୂତ, ମନ ଆଉରି ଇନ୍ଦ୍ରିୟ ଦ୍ୱାରା ବଶୀକୃତ ନୁହଁ, ଏଇଭଳି ଭାବରେ ସେ ଅନାତ୍ମା ତାକୁ କୁହାଯାଏ। ଏଠି ମାନେ ଶ୍ରୀକୃଷ୍ଣ କହିଛନ୍ତି ସରସ୍ୱତୀ ପାଦଙ୍କ ମତ ଅନୁସାରେ ଅନାତ୍ମା ହେଲା ଆମର ଶତ୍ରୁ ଅର ଜିତାତ୍ମା ହେଲା ଆମର ବନ୍ଧୁ। ଏଭଳି ଭାବରେ ଏ ଶ୍ଲୋକରେ ସେ ଅର୍ଥ ଦେଇଛନ୍ତି। ଏବଂ ଶଙ୍କରାଚାର୍ଯ୍ୟ ପାଦ ବହୁତ ମାନେ ସଂକ୍ଷେପରେ କହୁଛନ୍ତି, ଯେମିତି ମାନେ ଆମେ ଅନ୍ୟ ଶତ୍ରୁକୁ ନିଜର ଅନିଷ୍ଟ କରିବା ଭଳି ଜାଣିଥାନ୍ତି, ସେଇଭଳି ନିଜର ମନକୁ ଜାଣି ନେଇଥାଅ। ମନକୁ କେବେ ହେଲେ ଭରସା କରିବ ନାହିଁ। ସେ କହୁଛନ୍ତି ଯେମିତି ଯଥା ଅନାତ୍ମା ଶତ୍ରୁ ଆତ୍ମନଃ ଅପକାରୀ ତଥା ଆତ୍ମା ଆତ୍ମନଃ ଅପକାରେ ବର୍ତ୍ତତେ। ତମେ ଯଦି ତୁମର ମନ ବଶରେ ଅଛି ନାହିଁ ବି ତୁମେ ଏତିକି ଜାଣିନାହଁ, ତାହେଲେ ବଡ଼ ସତର୍କ ରୁହ ନିଜ ମନ ପ୍ରତି, କାରଣ ସିଏ ତୁମର ଶତ୍ରୁ ଭଳି ବ୍ୟବହାର କରିପାରେ। ଏବଂ ଯେମିତି ଜଣେ ଶତ୍ରୁ ତୁମର କେବେ ହେଲେ ଉପକାର ଚାହେଁ ନାହିଁ, ସେଇଭଳି ତୁମର ମନ ତୁମକୁ ବହୁତ ଅସୁବିଧାରେ ପକାଇପାରେ। ସେ ପ୍ରତି ସତର୍କ ରହିବା ଉଚିତ। ମାନେ ଭାବ ସେ ତୁମର ଗୋଟେ ସବୁଠୁ ବଡ଼ ଶତ୍ରୁ ଯେଉଁ ତମ ସହିତ ରହୁଛି ରାତି ଦିନ। ଆଉ ବାହାର ଶତ୍ରୁ ତ ତମ ଘର ଭିତରକୁ ପଶିବା ପାଇଁ ସେ ତାକୁ ମାନେ ଚେଷ୍ଟା କରିବାକୁ ପଡ଼ିବ, ତମେ ତମ ଘର ଭିତରେ କବାଟ ଦେଇକି ଆରାମ ରହିପାରିବ। କିନ୍ତୁ ଇଏ ଶତ୍ରୁ ତୁମ ସହିତ ରହୁଛି, ୟା ପ୍ରତି ବଡ଼ ସତର୍କ ରୁହ। ଯଦି ତୁମର ମନ ତାକୁ, ଯଦି ତୁମ ମନକୁ ତୁମେ ଜିତି ନାହଁ ବା ତୁମେ ଜାଣିପାରୁନାହଁ, ତାହେଲେ ବଡ଼ ହୁସିଆର ରୁହ, କାରଣ ଇଏ ଶତ୍ରୁ ତୁମର ସବୁ ପ୍ରକାର ଅପକାର କରିପାରେ, ଯେଉଁଟା ବାହାର ଶତ୍ରୁ ମାନେ ଏତିକି କରି ବି ପାରିବେ ନାହିଁ। ତେଣୁ ଏଭଳି ଭାବରେ ଆମେମାନେ ଏ ସବୁ ମହାତ୍ମା ମାନେ ଯେଉଁ ଅର୍ଥ ଦେଇଛନ୍ତି ଶ୍ରୀକୃଷ୍ଣଙ୍କର ଏ ଶ୍ଲୋକକୁ, ବନ୍ଧୁରାତ୍ମନା ମନସ୍ତସ୍ୟ ୟନାତ୍ମୈବାତ୍ମନା ଜିତଃ ଆତ୍ମନସ୍ତୁ ଶତ୍ରୁତ୍ୱୈଃ ଅନାତ୍ମନସ୍ତୁ ଶତ୍ରୁସ୍ତ୍ୱୈଃ ବର୍ତ୍ତତାତ୍ମୈବ ଶତ୍ରୁବତ୍। ତାକୁ ଶତ୍ରୁ ଭଳି ବର୍ତ୍ତତ ମାନେ ବ୍ୟବହାର କରିବା ଉଚିତ ବା ସେ କରେ ବୋଲି ବୁଝିବା ଉଚିତ। କିନ୍ତୁ ବନ୍ଧୁରାତ୍ମା ଆତ୍ମ ମନସ୍ତସ୍ୟ, ଯଦି ସେହି ଆତ୍ମା ବନ୍ଧୁ ହେବ ଯଦି ତୁମେ ସେ ଆତ୍ମାକୁ ତୁମେ ଜିତିଥିବ ବା ସେ ମନକୁ ଜିତିଥିବ, ଅନ୍ୟଥା ତାକୁ ବଡ଼ ହୁସିଆରରେ ତା ସହିତ ରହିବା ଉଚିତ। ମାନେ ଆମେ ନିଜ ସହିତ ମଧ୍ୟ ବଡ଼ ହୁସିଆରରେ ଚାଲିବାକୁ ପଡ଼ିବ। ତୁମର ମନ କେତେବେଳେ କ'ଣ କରିଦେଲା, ତୁମର ମନ ମାନେ କେତେବେଳେ ପରଦ୍ରବ୍ୟ ହରଣ କରିବା ପାଇଁ, ପରସ୍ତ୍ରୀଙ୍କ ପ୍ରତି କୁଦୃଷ୍ଟି କରିବା ପାଇଁ କେତେବେଳେ ମନ କ'ଣ କହିଦେଲା, ସେତେବେଳେ ଆପଣ ସେ ମନ ମାନେ ଅନ୍ୟ ଶତ୍ରୁ ମଧ୍ୟ ଏତେ ବୁଦ୍ଧି ଦେବେନି ଯେମିତି ଆପଣ ନିଜ ଭିତରେ ବାସ କରୁଥିବା ମନ ଆପଣଙ୍କୁ ଏତେ ଦୁର୍ବୁଦ୍ଧି ଦେଇଦେବ, ଯାହାଦ୍ୱାରା ଆପଣଙ୍କର ସବୁ ପ୍ରକାର ଅନିଷ୍ଟ ହେଇଯିବ। ସେଥିପାଇଁ ବଡ଼ ସତର୍କ ରହିବା ଉଚିତ। ଏଇଭଳି ଶ୍ରୀ ଭଗବାନ ଆମ ସମସ୍ତଙ୍କୁ ଏ ଶ୍ଲୋକର ଅର୍ଥ ମହାତ୍ମା ମାନେ ଆମକୁ ଭଲ ଭାବରେ ବୁଝେଇଦେଲେ। ଜୟ ଜଗନ୍ନାଥ, ହରିବୋଲ।